ମହିଳା ହେବେ ଫାୟାର ଫାଇଟର, ଅଗ୍ନିଶମ ବିଭାଗରେ ସାମିଲ ହେବେ ମହିଳା। ଏନେଇ ବିଚାର କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହିଳାଙ୍କୁ ଫାୟାରମ୍ୟାନ୍ ବଦଳରେ ଫାୟାର ଫାଇଟର ରଖାଯିବାକୁ ଖୁବ୍ ଶୀଘ୍ର ଉଦ୍ୟମ କରାଯିବ ବୋଲି ସେ କହିଛନ୍ତି। ଆଜି ଅଗ୍ନିଶମ ବିଭାଗର ରାଜ୍ୟସ୍ତରୀୟ ଅଗ୍ନିଯୋଦ୍ଧା ନିଯୁକ୍ତି ସମାରୋହରେ ଭାଷଣ ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଗ୍ନିଶମ ବିଭାଗରେ କେବଳ ପୁରୁଷ ନିଯୁକ୍ତି ପାଉଥିବାକୁ ନେଇ ପ୍ରଶ୍ନ ଉଠାଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନେବେ ବୋଲି ଆଶ୍ୱାସନା ଦେଇଛନ୍ତି।
ଯେ ଫାୟାରମ୍ୟାନରେ ଜେଣ୍ଡର ଡେସ୍ପାରିଟି କାହିଁକି? କାହିଁକି ଝିଅମାନଙ୍କୁ ବି ଯୋଉଠି ସୈନ୍ୟ ବିଭାଗରେ, ନୌସେନାରେ, ଆକାଶରେ ଉଡ଼ିବା ପାଇଁ ସବୁ ଜାଗାରେ ଝିଅମାନଙ୍କୁ ସୁଯୋଗ ମିଳିଲାନି, ଆଜି ଫାୟାରମ୍ୟାନଟା ଏକଚାଟିଆ ଭାବେ ପୁଅମାନଙ୍କ ପାଇଁ ସେବା କରିବାର ସୁଯୋଗ ରହିବା ଠିକ୍ ନୁହେଁ। ତେଣୁ ମୁଁ ଭାବୁଛି ଆଗକୁ ନିଶ୍ଚିତ ଭାବେ ଏଥିରେ ବି ଆମେ ଝିଅମାନଙ୍କୁ ଦେଖିବା।
କାହିଁକି ଫାୟାରମ୍ୟାନ୍ କୁହାଯିବ? ଫାୟାରମ୍ୟାନ୍ ମାନେ ଗୋଟିଏ ଗୋଷ୍ଠୀ ପୁରୁଷମାନଙ୍କୁ ହିଁ ବୁଝାଯାଉଛି। ସେଥିପାଇଁ ସେ ଏଥିରେ ମହିଳାମାନଙ୍କୁ ମଧ୍ୟ କାହିଁକି ଅନ୍ତର୍ଭୁକ୍ତ କରାଯିବ ନାହିଁ, ସେ ତାଙ୍କର ମତବ୍ୟକ୍ତ ଏଠି ରଖିଛନ୍ତି। ମୁଁ ପଚାରୁଥିଲି ଆମ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଯେ ଇଏ କ'ଣ ସମ୍ଭବ ହେଇପାରିବ ନାହିଁ? ଏ ଶବ୍ଦକୁ ତ ଆମେ ଆମେଣ୍ଡମେଣ୍ଟ କରିପାରିବା, କିନ୍ତୁ ତାହା ଦ୍ୱାରା ମହିଳାମାନଙ୍କୁ ମଧ୍ୟ ଆମେ ଏଥିରେ ସାମିଲ କରିପାରିବା। କାହିଁକି କରିପାରିବା ନାହିଁ? ସମୟ ବଦଳିଲାଣି, ସମସ୍ତେ ସବୁ କାମରେ ଆଜିକାଲି ପାରଙ୍ଗମ ହେଉଛନ୍ତି। ଆଗାମୀ ଦିନରେ ହୁଏତ ମଧ୍ୟ ଏହା ବିଚାରକୁ ନିଆଯାଇପାରେ।
ଗୁଡ଼ାଏ ଆବଶ୍ୟକତା ଅଛି ଯୋଉଗୁଡ଼ାକ ଶାରୀରିକ, କେତେ ଗୁଡ଼ାଏ ବୈଷୟିକ ଜିନିଷ ଅଛି ଯେଉଁଥିରେ ଏ ପ୍ରକାର ଶାରୀରିକ ଶକ୍ତି ଦରକାର ନାହିଁ। ସେ ଜାଗାରେ ଆମେ ଚିନ୍ତା କରିପାରିବା ଯେ ହୁଏତ ଆମେ ମହିଳାମାନଙ୍କୁ ସୁଯୋଗ ଦେଇପାରିବା। ତେଣୁ ଏଇ ଗୋଟେ ବିଷୟ ଯାହାକୁ ବିଚାର କରିବାକୁ ପଡ଼ିବ, ଅନୁଧ୍ୟାନ କରିବାକୁ ପଡ଼ିବ। କିଛି ସ୍ଥାନରେ ମହିଳାମାନଙ୍କୁ ଅଗ୍ନିଶମ ବିଭାଗକୁ ନେବା ଆରମ୍ଭ ହେଲାଣି। ତେଣୁ ଆମେ ମଧ୍ୟ ଏ ଦିଗରେ ଚିନ୍ତା କରୁଛୁ ଏବଂ ଆବଶ୍ୟକୀୟ ପ୍ରସ୍ତାବ ଦେବୁ।
ଲାଇନରେ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପୂର୍ବତନ ଚିଫ୍ ଫାୟାର ଅଫିସର ମହେଶ୍ୱର ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସ୍ୱାଇଁ, ଫାୟାରମ୍ୟାନ୍ କାହିଁକି, ଫାୟାର ଫାଇଟର କାହିଁକି ନୁହେଁ? କେବଳ ପୁରୁଷ କାହିଁକି ରହିବେ ଅଗ୍ନିଶମ ବାହିନୀରେ, ମହିଳା କାହିଁକି ନୁହେଁ? ୟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ସରକାରଙ୍କର ଏ ତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମହିଳାମାନେ ତ ସବୁ ଜାଗାରେ କାମ କଲେଣି, ଡିଫେନ୍ସରେ ରହିଲେଣି, ବହୁତ ଆଡଭାନ୍ସ ଫାୟାର ସର୍ଭିସେସ୍ ମଧ୍ୟ ରହିଲେଣି। ଇଭିନ୍ ଗ୍ରେଟ୍ ବ୍ରିଟେନ ଫାୟାର ସର୍ଭିସରେ ଅଛନ୍ତି, ଆମର ଇଣ୍ଡିଆରେ ମୁମ୍ବାଇ ଫାୟାର ସର୍ଭିସରେ ଅଛନ୍ତି ଆଣ୍ଡ ବହୁ କର୍ପୋରେଟ ଫାୟାର ସର୍ଭିସରେ ମଧ୍ୟ କାମ କଲେଣି। ତେଣୁ ଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ମହିଳାମାନଙ୍କୁ ନିଆଯାଇ ପାରିବ। ଟିକେ ଯଦିଓ ଓଡ଼ିଶା ଫାୟାର ସର୍ଭିସ ରୁଲରେ ଟିକେ ଆମେଣ୍ଡମେଣ୍ଟ ଦରକାର ହବ, ଆମେଣ୍ଡମେଣ୍ଟ କରାଯାଇ
ସାର୍, କିନ୍ତୁ ଏଯାଏଁ କାହିଁକି ଚିନ୍ତା କରାଯାଇନଥିଲା ଶ୍ରୀଯୁକ୍ତ ସ୍ୱାଇଁ? ଇଏ ପ୍ରଶ୍ନ ବି ଉଠିବ। ଯେତେବେଳେ ମହିଳାମାନେ ଆକାଶରେ ଉଡ଼ିଲେଣି, ଯେତେବେଳେ ମହିଳାମାନେ ସୈନ୍ୟରେ ସାମିଲ ହେଉଛନ୍ତି, ସେତେବେଳେ ନିଆଁ ଲିଭାଇବା କାର୍ଯ୍ୟ ହେଉ କିମ୍ବା ଅଗ୍ନିଶମ ବିଭାଗର କୌଣସି ବି କାର୍ଯ୍ୟ ହେଉ, ସେଥିରେ ଯେ ମହିଳାମାନେ ସକ୍ଷମ ନୁହନ୍ତି ତାହା ଚିନ୍ତା କରିବା ପାଇଁ ଏତେ ବର୍ଷ କେମିତି ଲାଗିଗଲା?
ନାଇଁ, ଏଇଟା ଆଗରୁ ଚିନ୍ତା କରାଯାଇଥିଲା, ଯେତେବେଳେ କି ସରକାରଙ୍କୁ ମଧ୍ୟ ପ୍ରସ୍ତାବ ଏଇ ଦିଗରେ ଯାଇଥିଲା, ଆଗରୁ ଦିଆଯାଇଥିଲା, ବହୁତ ଆଗରୁ ଚିନ୍ତା କରାଯାଇଛି। ବର୍ତ୍ତମାନ ଓଡ଼ିଶା ଫାୟାର ସର୍ଭିସରେ ବହୁତ ଥିଲା, ଯୋଉଟା କି ଆଜି ଆପଣ ଦେଖନ୍ତୁ 941 ଆଗ୍ନିକକୁ ବାହିଲ କରାଯାଇଛି ଏବଂ ଭର୍ତ୍ତି କରାଗଲା। ତେଣୁ ଏଇ ଯୋଉ ଭ୍ୟାକେନ୍ସି ଥିଲା, ସେଇ ପରିସ୍ଥିତିରେ ରିକ୍ରୁଟମେଣ୍ଟ ବି ହେଇନଥିଲା। ଆ ଉପରେ ଚିନ୍ତା କରିବା ପାଇଁ ବହୁତ ବର୍ଷ ପରେ ରିକ୍ରୁଟମେଣ୍ଟ ହେଇଛି। ତେଣୁ ବର୍ତ୍ତମାନ ସମୟ ଆସିଛି, ଏ ବିଷୟରେ ଚିନ୍ତା କରାଯାଇ ପାରିବ, ମହିଳାମାନଙ୍କୁ ନିଆଯାଇ ପାରିବ। କାରଣ ବିଭିନ୍ନ ଫାୟାର ସର୍ଭିସରେ ନିଆ ହେଲାଣି, କାହିଁକି ଓଡ଼ିଶା ଫାୟାର ସର୍ଭିସରେ ନିଆଯିବନି? ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ନିଆଯିବା ଉଚିତ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ ଆମ ସହିତ ଆଲୋଚନା କରିବା ପାଇଁ। ପୂର୍ବତନ ଚିଫ୍ ଫାୟାର ଅଫିସର ମହେଶ୍ୱର ସ୍ୱାଇଁ ଏବଂ ସେ ମଧ୍ୟ ଯଦି ଦେଖିବା ମୁଖ୍ୟମନ୍ତ୍ରୀଙ୍କର ଇଏ ଯେଉଁ ରହିଛି ଆଗକୁ ପରିକଳ୍ପନା ଯେ ଫାୟାରମ୍ୟାନ୍ ନୁହେଁ ଫାୟାର ଫାଇଟର ମଧ୍ୟ ହୋଇପାରିବେ ମହିଳା। ଫାୟାରମ୍ୟାନ୍ କହିଲେ ଜଣେ ଜଣେ ପୁରୁଷଙ୍କୁ ବୁଝାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମହିଳା କାହିଁକି ସାମିଲ ହେଉନାହାନ୍ତି ଏବଂ ମହିଳା କାହିଁକି ସାମିଲ ହେବେନି, ସେ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁ ପ୍ରଶ୍ନ ପଚାରିଥିଲେ, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ ଯେ ଆଗକୁ ଇଏ ନେଇକି ଚିନ୍ତା କରାଯିବ ଏବଂ ମହିଳାଙ୍କୁ ମଧ୍ୟ ସାମିଲ କରାଯିବ ଅଗ୍ନିଶମରେ।